ଗାଡ଼ିର ବୀମା ନଥିଲେ ମିଳିବ ନାହିଁ ତେଲ। ପାଇଲଟ ପ୍ରକଳ୍ପ ଆରମ୍ଭ ପାଇଁ ପରିବହନ ମନ୍ତ୍ରାଳୟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ନୂଆ କାର୍ ପାଇଁ ତୃତୀୟ ପକ୍ଷ ବୀମା ଅବଧି 3 ବର୍ଷରୁ 4 ବର୍ଷକୁ ବଢ଼ିଲା। ନୂଆ ବାଇକ୍ ପାଇଁ ତୃତୀୟ ପକ୍ଷ ବୀମା 5 ବର୍ଷ ବଦଳରେ 6 ବର୍ଷ ହେବା ବାଧ୍ୟତାମୂଳକ। ଆଗକୁ ପେଟ୍ରୋଲ ପମ୍ପରେ ତେଲ ଦେବା ପୂର୍ବରୁ ଗାଡ଼ିର ବୀମା ଯାଞ୍ଚ ହେବ। ଗାଡ଼ିର ବୀମା ଅବଧି ସରିଯାଇଥିଲେ ଅବା ବୀମା ନଥିଲେ ଇନ୍ଧନ ଦିଆଯିବା ଉପରେ ରୋକ ଲଗାଯିବ, ଅର୍ଥାତ୍ ତେଲ ମିଳିବ ନାହିଁ। ଏନେଇ ପରୀକ୍ଷଣ ଭାବେ ଏକ ପାଇଲଟ ପ୍ରକଳ୍ପ ଆରମ୍ଭ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ଏତିକି ନୁହେଁ, ଏଣିକି ନୂଆ ଗାଡ଼ି କିଣିଲେ ଗ୍ରାହକଙ୍କୁ ଅଧିକ ଖର୍ଚ୍ଚାନ୍ତ ବି ହେବାକୁ ପଡ଼ିବ। କାରଣ ଆଗକୁ ନୂଆ କାର୍ କିଣିଲେ ତୃତୀୟ ପକ୍ଷ ବୀମା ଅବଧି 3 ବର୍ଷ ବଦଳରେ 4 ବର୍ଷକୁ ବୃଦ୍ଧି କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ନୂଆ ବାଇକ୍ କିଣିଲେ ତୃତୀୟ ପକ୍ଷ ବୀମା ଅବଧି 5 ବର୍ଷ ବଦଳରେ 6 ବର୍ଷ ହେବା ବାଧ୍ୟତାମୂଳକ ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି। ଏନେଇ ଭାରତୀୟ ବୀମା ନିୟାମକ ଓ ବିକାଶ କର୍ତ୍ତୃପକ୍ଷ ଏକ ନିର୍ଦ୍ଦେଶନାମା ତୁରନ୍ତ ଜାରି କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ 2018ରେ କାର୍ କିଣିବା ବେଳେ 3 ବର୍ଷ ଓ ବାଇକ୍ କିଣିବା ବେଳେ 4 ବର୍ଷ ତୃତୀୟ ପକ୍ଷ ବୀମା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଯାଏଁ ସେହି ନିର୍ଦ୍ଦେଶ ହିଁ କାର୍ଯ୍ୟକାରୀ ହେଉଛି। ତେବେ କୋର୍ଟ ସେହି ଅବଧିକୁ ଏବେ ବଢ଼ାଇ ଦେଇଛନ୍ତି। ଏପରି ନିର୍ଦ୍ଦେଶ ଦେବା ଅବସରରେ ସର୍ବୋଚ୍ଚ କୋର୍ଟ କହିଛନ୍ତି ଯେ ଗତ 8 ବର୍ଷ ମଧ୍ୟରେ ରାସ୍ତାରେ ବହୁ ଗାଡ଼ି ବିନା ବୀମାରେ ଚାଲୁଛି। ଏପରିକି ପଞ୍ଜୀକୃତ ଗାଡ଼ି ମଧ୍ୟରୁ ଅଧାରୁ ଅଧିକ ଗାଡ଼ିର ବୀମା ନାହିଁ। ସେହିପରି ସୁପ୍ରିମକୋର୍ଟ କହିଛନ୍ତି ଯେ ତୃତୀୟ ପକ୍ଷ ବୀମାର ଉଦ୍ଦେଶ୍ୟ କେବଳ ଦୁର୍ଘଟଣାରେ ପୀଡ଼ିତଙ୍କୁ କ୍ଷତିପୂରଣ ନୁହେଁ, ବରଂ ସେମାନଙ୍କୁ ଲମ୍ବା ଆଇନଗତ ବିବାଦରୁ ସୁରକ୍ଷା ଦେବା। ଏହି ଶୁଣାଣି ସମୟରେ ଭାରତୀୟ ବୀମା ନିୟାମକ ଓ ବିକାଶ କର୍ତ୍ତୃପକ୍ଷ ଏବଂ ସାଧାରଣ ବୀମା ପରିଷଦ ତୃତୀୟ ପକ୍ଷ ବୀମା ଅବଧି ବୃଦ୍ଧିକୁ ବିରୋଧ କରିଥିଲେ। ସେମାନେ ଯୁକ୍ତି ବାଢ଼ିଥିଲେ ଯେ ଏପରି ନିର୍ଦ୍ଦେଶ ଗାଡ଼ି ମାଲିକଙ୍କ ଉପରେ ପ୍ରାରମ୍ଭିକ ବୋଝକୁ ବଢ଼ାଇଦେବ। ଏହା ସହ ବିନା ବୀମାରେ ଚାଲୁଥିବା ଗାଡ଼ି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ଜାତୀୟ ରାଜପଥ ଓ ଅନ୍ୟ ପ୍ରମୁଖ ସଡ଼କରେ ଲଗାଯାଇଥିବା ଅଟୋମେଟିକ୍ ନମ୍ବର ପ୍ଲେଟ୍ ରିକଗ୍ନିସନ୍ କ୍ୟାମେରାକୁ ବୀମା ସୂଚନା ବ୍ୟୁରୋ ଓ ବାହନ ପୋର୍ଟାଲ ସହ ଯୋଡ଼ିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଏହାଦ୍ୱାରା ବିନା ବୀମାରେ ଚାଲୁଥିବା ଗାଡ଼ି ସବୁ ଆପେ ଜାଣିହେବ ଏବଂ ଇ ଚାଲାଣ ମଧ୍ୟ କଟାଯାଇପାରିବ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।